ନମସ୍କାର, ଆପଣମାନେ ଦେଖୁଛନ୍ତି ଅଡି ରିପୋର୍ଟର ନ୍ୟୁଜ୍। ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଖବର ଉପରେ। ତ୍ରିଶକ୍ତି କ୍ଲବ କୋଇଲିସାହି ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଇଲିସାହି ସ୍ଥିତ ତ୍ରିଶକ୍ତି କ୍ଲବ ତରଫରୁ 7 ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ ଆଠଟି ଦଳ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ସଫଳ ଯୁବ ବ୍ୟବସାୟୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଧଳ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ତଥା ବାଘାଯତିନ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ଜେନା, ବିଶିଷ୍ଟ ଅତିଥି ଭାବେ ଭାରତୀୟ ସେନାବାହିନୀର ଯବାନ ଶ୍ରୀ ବିଜୟ କୁମାର ବାରିକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳ ହିଁ ବନ୍ଧୁତା ସ୍ଥାପନ କରିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ପୁରୁଣିଆ କ୍ରିକେଟ୍ ଟିମ୍ ବିଜୟ ଲାଭ କରିଥିବା ବେଳେ ସୋଲପଟା କ୍ରିକେଟ୍ ଟିମ୍ ଉପବିଜେତା ହୋଇ ଅତିଥିଙ୍କ ଗହଣରୁ ପୁରସ୍କୃତ ରାଶି ବାବଦରେ ନଗଦ ଟଙ୍କା ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ବିରାଟ ବନ୍ଧୁତା ସ୍ଥାପନ କରିବା ପାଇଁ ଉଦ୍ୟମକୁ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଜଗତ ଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ଅଡି ରିପୋର୍ଟର ନ୍ୟୁଜ୍।